ବିଲରେ ପ୍ରେମ, ଆଉ ପରେ ମଣ୍ଡପରେ ବାହାଘର। ବର ୬୩କୁ କନ୍ୟା ୬୫। କଥାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ପ୍ରେମରେ ସବୁକିଛି ସମ୍ଭବ। ପ୍ରେମରେ ପଡ଼ିଲେ ବୟସର ତାରତମ୍ୟ ରହେନି, ନା ସେ ଆଗକୁ ଦେଖେ ନା ପଛକୁ। ପ୍ରେମ କେଉଁଠି ଆଉ କେମିତି ହେବ କହିହେବନି। ଆଉ ଏହି ଉକ୍ତିକୁ ସତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ନୂଆ ବାହା ହୋଇଥିବା ବୃଦ୍ଧ ଦମ୍ପତି। ଆପଣମାନେ ଅନେକ ପ୍ରେମ ବିବାହର କାହାଣୀ ଶୁଣିଥିବେ, କିନ୍ତୁ ଏ କାହାଣୀ ଟିକେ ନିଆରା। ପରିଣତ ବୟସରେ ନିଜ ପିଲାଛୁଆ ଆଡ଼ ଆଖିରେ ଚାହିଁଲେନି, ଘରୁ ତଡ଼ିଦେଲେ, ଯେଉଁଥିପାଇଁ ଉଭୟ ଏଭଳି ନିଷ୍ପତ୍ତି ନେଇଥିଲେ। ଧାନ ବିଲରେ ଆରମ୍ଭ ହୋଇଥିଲା ଭଜେଶ୍ୱରୀ ଏବଂ ଶକ୍ତିପ୍ରସାଦଙ୍କ ପ୍ରେମ କାହାଣୀ। ଧାନ କାଟୁଥିବା ବେଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ପରେ ମନ୍ଦିରରେ ବିବାହ କରିଥିଲେ। ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ଜନ୍ମ କଲା ପୁଅ ଝିଅ ଘରୁ ତଡ଼ିଦେବା ପରେ ମୂଲ ଲାଗି ପେଟ ପୋଷନ୍ତି। ପର ବିଲରେ ମଜୁରୀ ଲାଗୁଥିବା ବେଳେ ନେବାକୁ ପଡ଼ିଲା ସାଥୀ ହେବାର ନିଷ୍ପତ୍ତି। ଉଭୟଙ୍କ କାହାଣୀ ସମାନ। ଜୀବନ ବଞ୍ଚିବା ପାଇଁ ଆଉ ପେଟକୁ ଦୁଇ ମୁଠା ଦାନା ଯିବା ପାଇଁ ଉଭୟ ବିବାହ କରିଛନ୍ତି ବୋଲି କହିଛନ୍ତି ଶକ୍ତିପ୍ରସାଦ।
ଧାନ କାଟିବା ପାଇଁ ଆସିଲା ବେଳେ ସିଏ ମୋ ଦୁଃଖ କଥା ଶୁଣିଲା କି ମୁଁ ତା ଦୁଃଖ କଥା ଶୁଣିଲି। ଶୁଣିବା ଭିତରେ ପରସ୍ପର ଗୋଟା ଆନ୍ତରିକ ଭଲ ପାଇବା ହେଲା। ହେଲା ଭିତରେ ଏଇ ଦେଶରେ ଲୋକ ଲଜ୍ଜା ପାଇଁ କି ସମାଜ ପାଇଁ ଲୋକ କାହିଁ ଖରାପ କହିବ ଯେ ରାଣ୍ଡଟାକୁ ଆଣି ରଖିଛି, ଗାଁରେ ଆସି ବୁଲୁଛି ଗାଡ଼ିରେ କରି। ସେଇଥିପାଇଁ ମୁଁ ଆମର ହାଟର ମା କାଳୀ ବଜାରରେ ଯେଉଁ ଆମର ଗଗନ ବାବୁ ପ୍ରେସିଡେଣ୍ଟ, ମା କାଳୀର ସେବକ, ତାଙ୍କରି କତିରୁ ପରାମର୍ଶ କରି ମୁଁ କାକଟପୁର ମନ୍ଦିର ନେଇ ତାଙ୍କ ଗଳାରେ ବରମାଳା ଦେଲି।
ଭଜେଶ୍ୱରୀ ବିପଦରେ ପଡ଼ିଥିବା ବେଳେ ଶକ୍ତିପ୍ରସାଦ ତାଙ୍କୁ ଅନେକ ସାହାଯ୍ୟ କରନ୍ତି। ଏମିତିକି ହସ୍ପିଟାଲଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁକିଛିର ଦାୟିତ୍ୱ ନିଅନ୍ତି। ଦେଖାଶୁଣା କରିବା ପାଇଁ ହିଁ ଉଭୟ ବିବାହ କରିଛନ୍ତି ବୋଲି କହିଛନ୍ତି ଭଜେଶ୍ୱରୀ।
ও ধান কাটতে এসে কি এই দুলোকে ভালোবাসা কথা, ভালোবাসা বলতে তার গাঁয়ে সে কইলা, আমার গাঁয়ে আমি কইলি,
ମନ ମିଶିଗଲା, ମନ ମିଶିଗଲା।
ମନ ମିଶିଗଲା। ତାପରେ କହିଲା ତମ ପରେ ବାହାଘର ହେବେ, କେନି ନିନ୍ଦା ହେବେ, ଏଇ କରିକି ତୁମେ ମନ୍ଦିର ବାହାଘର ହେଲା, ମାଳା କରି ହେଲା। ଏଇ ଯେ ଗୋଟେ ଇଏ ହେଲା ଭଲ ମନ୍ଦ ସୁଖ ବେସୁଖ, ଏଇଟାই ତାର ଖୁସି।
ତେବେ ଆପଣାର ପରିବାର ପର କରିଦେବା ପରେ ପରିଣତ ବୟସର ଅପରାହ୍ନରେ ବାକି ରାସ୍ତାକୁ କାଟିବା ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭଜେଶ୍ୱରୀ ଏବଂ ଶକ୍ତିପ୍ରସାଦ। ଲୋକଙ୍କ କଥାକୁ ଖାତିର ନ କରି ସୁଖ ଦୁଃଖର ସାଥୀ ହେବା ପାଇଁ ବାଛି ନେଇଛନ୍ତି ପରସ୍ପରକୁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।